ହ୍ୟାଲୋ।
ଆହା କି ଶୋଭା ଦିଶେ ଏକାମ୍ର କାନନ, କାମ୍ର କାନ, କାମ୍ର କାନ। ବୃକ୍ଷଲତା ପଶୁ ପକ୍ଷୀ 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 ଛନ୍ତି ପରିପୂର୍ଣ୍ଣ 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 ପରିପୂର୍ଣ୍ଣ। ମନ୍ଦେ ମନ୍ଦେ ଆଜି ବହୁ ଅଛି, ବହୁ ଅଛି, ବହୁ ଅଛି। ଦକ୍ଷିଣ ଦିଗରୁ ବସନ୍ତ ମଳୟ, ବସନ୍ତ ମଳୟରେ ପ୍ରଫୁଲ୍ଲିତ ହୋଇ ଉଠୁଛି ହୃଦୟ, ହୃଦୟ, ହୃଦୟ। ସଙ୍ଗରେ ପ୍ରାଣପ୍ରିୟା ପାର୍ବତୀକୁ, ପାର୍ବତୀକୁ, ପାର୍ବତୀକୁ ନ ଆଣିଲି କାହିଁକି, କାହିଁକି? ଆସ ଆସ ଗୋ ପାର୍ବତୀ, ଗୋ ପାର୍ବତୀ, ଗୋ ପାର୍ବତୀ, ଆସ ଆସ ଗୋ ପାର୍ବତୀ। ଗୋ ଗଣେଶ ମା ଗଣେଶ ଭକ୍ତ କହିତେ ଆରମ୍ଭିବା, ଆରମ୍ଭିବା। ଧନ ଏ ତାଣ୍ଡବ ନୃତ୍ୟ। ଆସ ଗୋ ଗିରିଜା ମେନାଙ୍କ ଆତ୍ମଜା, ଆସ ଗଣେଶ ଜନନୀ। ଏ ଆସ ଗୋ ଗିରିଜା ମେନାଙ୍କ ଆତ୍ମଜା, ଆସ ଗଣେଶ ଜନନୀ। ଏ ଆସ ଶାକମ୍ଭରୀ ମନ୍ଦିର ବାହାରି, ଆସ ଆସ ଗୋ ସାମଣି ଗୋ କାଳିକେ, ଗୋ କାଳିକେ। ଡାକୁଛନ୍ତି ଗୋ କାଳିକେ, ଗୋ। କପର୍ଦ୍ଦୀ ଡାକନ୍ତି ଆସ ହୈମବତୀ, ଏ ଡାକୁଛନ୍ତି ପଶୁପତି। କିଏ କରିବା ତାଣ୍ଡବ ନୃତ୍ୟ ଗୀତ ହେବ। ଆଜି ଦେବଗଣେ ହେବେ ଶାନ୍ତି, କଞ୍ଜନେତ୍ରୀ କଞ୍ଜନେତ୍ରୀ। କରି ଗୋ ମନ ପାର୍ବତୀ କଞ୍ଜନେତ୍ରୀ କଞ୍ଜ।
ପତି ପରମେଶ୍ୱରାୟ ନମଃ। ତତ୍ରୁଦ୍ରାୟ ବିଦ୍ମହେ ପ୍ରଚୋଦୟାत् ମହାଦେବାୟ ଧୀମହି। ପତି ପରମେଶ୍ୱରାୟ ନମଃ। ପତି ପରମ ପୂଜ୍ୟ ପରମ ତପ ପରମ ଦେବତାୟ। ଇହ କାଳ ପରକାଳ ଦେବତାୟ। ସ୍ୱାମୀ ସେବା ନାରୀ ଧର୍ମ। ପ୍ରଥମସ୍ୟ ମହାଦେବ, ଦ୍ୱିତୀୟେ ଚ ମହେଶ୍ୱର, ତୃତୀୟେ ଶଙ୍କର ନାମ, ଚତୁର୍ଥେ ବୃଷଭଧ୍ୱଜ। ପଞ୍ଚମେ କୃତ୍ତିବାସଶ୍ଚ।
ପାର୍ବତୀ, କିଏ ସେ ଡାକୁଛ? ଏ ଅଟେ ଶିବ କୈଳାସ, ଏ ଅଟେ ଶିବ କୈଳାସ। ସ୍ୱାମୀ କାଶୀବାସୀ ଶ୍ମଶାନ ନିବାସୀ, ସ୍ୱାମୀ କାଶୀବାସୀ ଶ୍ମଶାନ ନିବାସୀ। ମନ୍ଦିରେ ମୁଁ ତାଙ୍କ ଦାସୀ, ଅଛି ଏକା ଦ୍ୱାରେ ବସି। କିଏ ଗଡାକ ଭରସି ଅଛି ଏକା ତାଙ୍କ।
ମନେ ନାହିଁ ଗିରିଜମା ବସନ୍ତ ରାସ, ଆଜି ପ୍ରବେଶ ହୋଇଛି ଏ ମୀନ ମାସ। ଡାକୁଛି ମୁଁ ମୃତ୍ୟୁଞ୍ଜୟ, ଚିତ୍ତ ହେଉଛି ଅଥୟ। ଭଗତ ମୋହର ଧନ, ସେ ଯୋଗେ କାନ୍ଦେ ମୋ ପ୍ରାଣ। ଭଗତ ପଛରେ ସଦା ହୋଇଥାଏ ମୁହିଁ ଅନ୍ଧା। ଭଗତେ ମୋ ବାନା ଟେକି କରନ୍ତି ଖେଳା। ଆସ ଭବାନୀ ରୁଦ୍ରାଣୀ ଗୋ, ଆସ ମଙ୍ଗଳା। ଡାକେ ମହାଦେବ, ଏ ମହାକାଳ ଶିବ, ପଞ୍ଚଶିର ପଞ୍ଚାନନ, ଏ ତାଣ୍ଡବ ରାସ କରିବି ପ୍ରକାଶ। ଆଜି ଭକ୍ତ ଲଭନ୍ତି କଷଣ, ନାହିଁ ସୁଖ ନାହିଁ ସୁଖ। ବାଳକେ ପାଇଲେ ଦୁଃଖ, ନାହିଁ ସୁଖ ନାହିଁ ସୁଖ।
ଆଗ ଦାସୀ ଜୟା ବିଜୟା, ସେ କହୁଛନ୍ତି ଆମ ଦେବଦେବ ମହାଦେବ ବୋଲି। ଦିନେ ଦୈତ୍ୟ ଜଳଧର କପଟ ବେଶ ଧରି ମୋ ଘରରେ ପ୍ରବେଶ କରିଥିଲା। ଚାଲ, ସନ୍ଦେହ ନିମନ୍ତେ କିଛି ପଚାରି ବୁଝିବା। ଶୁଣ ହେ ପଞ୍ଚାନନ, ଧୀରେ ଦେଇ ମନ, ପଚାରିବି ପଦେ ମତେ କହିବ ଆପଣ। ଶୁଣ ହେ ପଞ୍ଚାନନ, ଧୀରେ ଦେଇ ମନ, ଘରେ ନୀତି ପ୍ରତିଦିନ ଲୀନ ହେଉଅଛି ଶୁଣ ଆହେ ପଞ୍ଚାନନ। ମନ୍ଦିର ନାମକୁ ଶୁଣ କୁହ ପ୍ରାଣଧନ।
ଏ ଆଗ ପ୍ରାଣ ପ୍ରିୟା ପୁଛା କଲ ଯାହା ବୁଝାଇ ଦେବି ଉତ୍ତର। ହିମାଳୟ ଯେ ମାନୁ ଛାନିଆ ବସି ମନ ସ୍ଥିର କର। ଶ୍ରୀକ୍ଷେତ୍ର ଧାମରେ କଥା ଗୋଟିଏ ଆଜି ମନେ ତୁମ୍ଭେ ତୁ କର। ଏକଇ ଭକତ ପୂଜା କରୁଥିଲା ଜାଣ ସେ ଭୋଳା ଶଙ୍କର। କାଲ ମାଧବ ଯେ ନୀତି ପ୍ରତିଦିନ ପୂଜିଲା ସେହି ଶଙ୍କର। ଭକତିରେ ଭାବ ଜାଣି ଭୂତନାଥ ଯାଚି ଦେଲେ ତାକୁ ବର। ସମୁଦ୍ର ମଧ୍ୟ ଆଜ୍ଞା।
ହ୍ୟାଲୋ ଗଇଜା। ତାଙ୍କର ପ୍ରଶ୍ନ ଥିଲା ଯେ ସମୁଦ୍ର ଗର୍ଭରେ ଗୋଟେ ଶିବ ମନ୍ଦିର।
ମନ୍ଦିର ନା?
ନାଇଁ, ସବୁବେଳେ ଲୀନ ହଉଛି।
ଆଜ୍ଞା।
ତେଣୁ ତୁମେ କଥାରେ ଟିକେ କହିଦିଅ।
ସାରେ ଜଣେ ଭକ୍ତ ଥିଲା ଗାଲ ମାଧବ ବୋଲି, ସିଏ ପୂଜା କରୁଥିଲା ଶିବଙ୍କୁ ଆଜ୍ଞା। ମନ୍ଦିର ନାଁ ହେଲା ମାନେ ହରିଦ୍ୱାର ମନ୍ଦିର, ସମୁଦ୍ର ଲୀନ ହୋଇଥାଏ ଆଜ୍ଞା। ତାକୁ ଗାଲ ମାଧବ ପୂଜା କରିଥିଲା ଆଜ୍ଞା। ପ୍ରମାଣ ଜଗତ ସଂସ୍କୃତି।
ହରିଦ୍ୱାର ଗୋଟେ ମନ୍ଦିର ଅଛି?
ଆଜ୍ଞା।
ହରିଦ୍ୱାର ଗୋଟେ ଜାଗାଟା, ତୀର୍ଥଟା। ହଉ, ଠିକ ଅଛି, ତୁମେ ଯାହା ଜାଣିଛ କହୁଛ। ମା, ଆପଣମାନେ ବସନ୍ତୁ, ଆମେ ଅପରପକ୍ଷ ଶିବଙ୍କୁ ଡାକୁଛୁ। କାହିଁକି ମୁଁ